ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ଆଜି ସପ୍ତାହକର ମାର୍କେଟ କରି କରି ଆଣିଛୁ ଯେ ସେଟା ବି ଆହୁରି ଲାଗ୍ବା। ଦେଖୁନ୍, ଆମର ସପ୍ତାହରେ କେତେ କେତେ ଖର୍ଚ୍ଚା ହେସି ଯେ ଥରେ ଦୋକାନ ଗଲେ। ତ ଆପଣମାନେ ଦେଖୁଥିବେ, ଇ ଯେନ୍ ସାମାନ ପତ୍ର ଅଛି, ଏତ୍କି ସାମାନ ମାତ୍ର ଲାଗୁଥିବା କି 200, 300, 400 ଟଙ୍କା ଭିତରେ, କିନ୍ତୁ ତାର ରେଟ୍ ଆପଣମାନେ ଇହାନି ବିଲ୍ କାଗଜରେ ଦେଖିବେ କେତେ ଅଛି ଯେ। ଦେଖୁନ୍, ପହିଲା ସାମାନ ପତ୍ର ଦେଖୁନ୍, ତାପରେ ଆମେ ବିଲ୍ ଦେଖାମୁ କେତେ ଟଙ୍କା ବିଲ୍ ବନିଛି ଯେ। ଯିଏ ବି ଦେଖିଲେ ବହୁତ କମ୍ ଟଙ୍କାର ସାମାନ ବୋଲିକରି କହେବା, ଏ ସପ୍ତାହରେ ମିନିମମ୍ 400 ଟଙ୍କା, 500 ଟଙ୍କା ବୋଧେ ବୋଲବା, କିନ୍ତୁ ତାର ପ୍ରାଇସ୍ ଦେଖିବେ ଆଜି, ମାନେ ତାର ବିଲ୍ ଦେଖିବେ। ଦେଖୁନ୍, ଲୌକା ସବୁ କିଛି ଆଣିଛୁ, ବାଇଗଣ, ଆମ୍, ଅଣ୍ଡା, ପିଆଜ, କୁନ୍ଦୁରୁ, କଦେଲ,
କଦେଲ ଆନିଛେ ଯେ ତା ଲଟକି ଯାଇଛି।
ଚିକେନ ମସଲା, ସନ୍ତୁର ସୋପ, ବ୍ରଶ, ଟଙ୍ଗ କ୍ଲିନର, ମେଥି ମିର୍ଚା, ଚିଙ୍ଗୁଡ଼ି ପକେଟ୍ ବାଲା, ଇତାର ପ୍ରାଇସ୍ ହଉଛି 30 ଟଙ୍କା। ହ୍ୱାଇଟ୍ ମଟର। ଆରେ, ଏଇଟା କାବୁଲି ଚନା ଦେଇଦେଲା ରେ, ଗୋଲ ଗୋଲ ମଟର ନାଇଁ ଦେଇ। ହଁ, କାବୁଲି ଚନା ଦେଇଦେଲା ଏଇଟା।
ମଟର ମାଗଲା କି।
ଜିଞ୍ଜର ପେଷ୍ଟ, ମୂଲା,
ସିଝେଇ
କୋକୋନଟ୍ ଅଏଲ୍, ଆଲୁ ବଡ଼ ବଡ଼ଟା ଏଟା। ଆର୍ ଆନିଛୁ ବାଦାମ। ଏଟା ହଉଛେ ମାନେ ଗୁଡ଼ ଥି ପକା ହେଇଛେ ବାଦାମ, ସୁଇଟ୍ ବାଦାମ ଏଟା। ତାରପରେ ଆନିଛୁ ବାଦାମ ପକୋଡ଼ା, ଆର୍ ଆନିଛୁ କଦେଲ, କଦେଲ ଆନିଛୁ, ଗୁଡ଼ା ଦୁଇଟା ଅଛି। ଆର୍ ଆନିଛୁ ଗ୍ରୀନ୍ ଚିଲି, ଦେଖୁଥିବେ। ଆଉ ଏଇ ସବୁ ସାମାନ ପତ୍ର ଘିନିଲା ବେଲକେ ଏଇ ଜିନିଷଟା ଆମକେ ଫ୍ରି ଦେଲେ, ଧନିଆ ପତର ଆର୍ ଲେସିଙ୍ଗା ପତର। ଲେସିଙ୍ଗା ପତରର ତ କିଛି କାମ ନାଇନ, ଲେଥା ଲୁଥି ନାଇନ, କିନ୍ତୁ ଧନିଆ ପତର ଆମେ ଲଗାସୁଁ। ଆର୍ ଇହାନି ଆମେ ଇତାର ବିଲ୍ଟା ଦେଖମା କି କେତେ ବନିଛି ଯେ। ଏତ୍କି ସାମାନ, ମାତ୍ର ଏତେ ସାମାନ, ଆର୍ ଏ ଭିତରେ କାଁ କେଟା ଅଛି ଯେ?
ଏଟା ନାଇଁ, ସେଟା ଏକ୍ସଟ୍ରା।
ହଁ, ଏଟା ଫେର୍ ଏକ୍ସଟ୍ରା ଏ। ଛାଡ଼, ମାନେ ଏତ୍କି ସାମାନର ଖାଲି ବିଲ୍ ଟିକେ ଦେଖମା। ଆନ ପାସ୍କେ ବିଲ୍। ଏଇଟା ହଉଛେ ଆଜିର ତୁନ୍ ଶାଗର ବିଲ୍। ଦେଖୁନ୍ କେତେ ଲମ୍ବା ଲାଇନ୍ ତାର। ଟୋଟାଲ ବିଲ୍ ହେଲା 800 ଟଙ୍କା। ମାନେ ଆମେ ଗୋଟେ ସପ୍ତାହରେ ଥରେ ଦୋକାନକେ ଗଲେ 800 ଟଙ୍କା ଆନୁଛୁ, ଫେର୍ ମଝି ହୁଏ ତ ତୁନ୍ ଶାଗ ଆନିପାରୁ। ଆଉ ଟମାଟରର ମାନେ ଲିଷ୍ଟ ନେଇ ବନା ହୋଇ। ଆଉ ଟମାଟର ଯେନ୍ଟା କି ଆଜି ଗାଡ଼ି ଥି ଆସିଥିଲା ବେଲେ ଆମେ ଘିନି ସାରିଛୁ 100 ଟଙ୍କା ଦେଇକରି, କିନ୍ତୁ 2 କେଜି, କିନ୍ତୁ ଦୋକାନେ ପଚରାଲା ବେଲକେ 30 ଟଙ୍କା ଲେଖା ରେଟ୍ ଅଛି। ଆମେ ବାହାରେ ଘିନିକରି
ପସ୍ତଉଛୁ।
ଫସିଗଲୁ 40 ଟଙ୍କା। ତ କାଁ କର୍ମା, କେତେବେଲେ ରେଟ୍ ବେଶୀ ତ କେତେବେଲେ ରେଟ୍ କମ୍ ଏ। ତ ଆଜିର ରେଟ୍ ମାନେ ଏତ୍କି ସାମାନ ଥି ଦେଖୁନ୍ ଆମର 800 ଟଙ୍କା ହେଇଯାଉଛେ। ଫେର୍ ଟମାଟର ହେଲାନ 100 ଟଙ୍କା, 900 ଟଙ୍କା। ମାନେ ସପ୍ତାହରେ ଆମର ମିନିମମ୍
ହଜାରେ ଟଙ୍କା ଖର୍ଚ୍ଚ ହଉଛି।
ହଜାରେ ମିନିମମ୍ 1000 ଟଙ୍କା ଖର୍ଚ୍ଚ ହଉଛେ। ଫେର୍ ମଝି ଖାନା ପିନା ଏସବୁ ଅଛି, କେତେବେଲେ କେନ୍ ଜିନିଷଟେ ମନ୍ ଲାଗଲେ ଦୋସା, ଇଡ଼ଲି ଏସବୁ ଅଛି। ତାର୍ ପରେ ମନ୍ଥଲି 4000 ଟଙ୍କା ଆମର ସପ୍ତାହ ମାନେ ହାଟ ବଜାରର ଖର୍ଚ୍ଚା ହଉଛେ। ତାର୍ ସାଙ୍ଗେ ଗ୍ୟାସ୍ ଅଛି, ଗ୍ୟାସ୍ ଅଛି ଆମର 1100, 1200, 1100, 1000 ଟଙ୍କା।
ଚାଉଳ ଅଛି।
ତାରପରେ ଅଛି ଚାଉଲ ଅଛି, ଚାଉଲ ତ ଛାଡ଼ୁନ୍। ତାରପରେ ଅଛି ପେନ୍ କେନ୍ ଇଏ ସବୁ କରି କରି ତାରପରେ ରୁମ୍ ଭଡ଼ା ଅଛି 2700 ନା 2500, ହଁ, 2700 ଟଙ୍କା ଅଛି ରୁମ୍ ଭଡ଼ା।
ତା ସାଙ୍ଗେ ଲାଇନ୍ ବିଲ୍ 3000, ହେନ୍ତା 3000 ପଡ଼ିଯାଉଛି।
ହଁ, ବୋଇଲେ ଟୋଟାଲ୍ ମିଶିକିରି ମନ୍ଥଲି ଆମର 10,000 ଟଙ୍କା ପ୍ଲସ୍ ଖର୍ଚ୍ଚ ହେଇଯାଉଛି।
11,000 ହେଇଯାଉଛି।
ଫେର୍ ରିଚାର୍ଜ ଫେର୍ ଅଛି।
ରିଚାର୍ଜ ତ ବହୁତ।
ଯୋଡ଼େ ରିଚାର୍ଜ ଅଛି, ଆଉ ଫେର୍ ଡାଟା ଡୁଟି ପକାପକି କରି କରି ଆମର 11,000 ଟଙ୍କା ମନ୍ଥଲି ଆମର ଖର୍ଚ୍ଚା ହେଇଯାଉଛେ ତାମିଲନାଡୁରେ। ବାହାରେ ଯେନ୍ତା କମାନି ସେନ୍ତା ଖର୍ଚ୍ଚା। ଆପଣମାନେ ଦେଖିଲେ କି ଆମେ ଗୋଟେ ସପ୍ତାହରେ ମାନେ ମିନିମମ୍ କମ୍ଟା କେତେ ଖର୍ଚ୍ଚା ହେଉଛି ଯେ, ଆର୍ ଯଦି କିଛି ଯଦି ପୋଷାକ ପତ୍ର ଯଦି ଘିନଲୁ ବେଲେ ଆର୍ କେତେ ଖର୍ଚ୍ଚା ହେବା। ବେଲେ ମନ୍ଥଲି ଆମର ଏନ୍ତିକରି ତୁନ୍ ଶାଗ୍ ହାଟ ବଜାର କରି କରି 4000 ଟଙ୍କା ଖର୍ଚ୍ଚା ହେଇଯାଉଛେ। ରୁମ୍ ଭଡ଼ା 3000 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ଫିଲେକ୍ଟ୍ରିକ୍ ବିଲ୍ ମିଶେଇ ମୁଶା କରି, ପାଏନ୍ କାନି ମିଶେଇ କରି 3000 ଟଙ୍କା। ତାର୍ପରେ ଆମର ମୋବାଇଲ ରିଚାର୍ଜ ନାଇଁ କେଁ, ଏସବୁ ଜିନିଷ୍ ଅଛି। ବେଲେ ହେନ୍ତିକରି 10,000 ଟଙ୍କା ଆମର ମନ୍ଥଲି ଖର୍ଚ୍ଚା ହେଇଯାଉଛେ। କହେସନ୍ ଯେନ୍ତା ଜାଗାରେ ସେନ୍ତା ଖର୍ଚ୍ଚା, ଯେନ୍ତା କମାବେ ସେନ୍ତା ଖର୍ଚ୍ଚା। ବେଲେ 10,000 11,000 ଟଙ୍କା ମନ୍ଥଲି ଯଦି ଖର୍ଚ୍ଚା ହଉଛି ବେଲେ କେତେ ଆମର ବାଞ୍ଚୁଥିବା। ତ ଆଉ କେତେ ହେଲେ କଞ୍ଜୁସ୍ ହେଇକରି ଚଲବେ ଆପଣମାନେ କହୁନ୍? ଇ ସବୁ ଅତି ଆବଶ୍ୟକ ଜିନିଷ୍ ଯଦି ନାଇଁ ଆନଲେ ନାଇଁ ଚଲେ, ଆଲୁ ନାଇଁ ଆନଲେ ନାଇଁ ଚଲେ, କେତେ ହେଲେ କଞ୍ଜୁସ୍ ହବୁ। ତାରପରେ ପିଆଜ ନାଇଁ ଆନଲେ ନାଇଁ ଚଲେ।
ଦାଏଲ୍ର 100 ଟଙ୍କା।
ଦାଏଲ୍ ହେଲେ ନାଇଁ ଆନଲେ ନାଇଁ ଚଲେ, ଅଣ୍ଡା ଗୁଟେ ତ ନାଇଁ ଆନଲେ ନାଇଁ ଚଲେ, କୁନ୍ଦୁରୁ ଯୁଡ଼େ ନାଇଁ ଆନଲେ, ଫଲମୂଲ ତୁନ୍ ଶାଗ୍ ଟିକେ ନାଇଁ ଆନଲେ ନାଇଁ ଚଲେ। ତ ମନୁଷ୍ ଚଲି ଚଲି କେତେ କଞ୍ଜୁସ୍ରେ ଚଲବା ହେଲେ? ଗୋଟେ ସୀମା ଅଛି, ଗୋଟେ ଲିମିଟ୍ ଅଛି। ବେଲେ ଆପଣମାନେ ଭାବୁନ୍ ଯେ ଆମର ବାହାରେ କେତେ ଖର୍ଚ୍ଚା ହଉଛି, ତାର୍ ସାଙ୍ଗେ ରୁମ୍ ଭଡ଼ା ସବୁ କିଛି, ଆର୍ କେନ୍ ଜିନିଷଟେ ମନ୍ ଲାଗଲା ଘିନବେ ଖାଇବେ ବେଲେ ଏତେ ଖର୍ଚ୍ଚା ହଉଛି। ଦେଖୁନ୍, ତାମିଲନାଡୁରେ ବାହାରେ ଯେନ୍ତା କମାନି ସେନ୍ତା ଖର୍ଚ୍ଚା। କହେସନ୍ ଯେଡ଼କି ବାଉଁଶକେ ସେଡ଼କି ପୁଲା।
ସ୍ମାର୍ଟ ସିଟିରେ।
ସ୍ମାର୍ଟ ସିଟି ଏ ଇଟା ତିରୁପୁର। ତିରୁପୁରରେ ଯେନ୍ତା କମାବେ ସେନ୍ତା ଖର୍ଚ୍ଚା କରିବେ, ଯେନ୍ତା କମାନି ବି ହେନ୍ତା ହେବା, ଦୁର୍ଘଟା ହେବା, ଆର୍ ଖର୍ଚ୍ଚା ବି ଦୁର୍ଘଟା ହେସି। ଖର୍ଚ୍ଚା ହେଇକରି ବି କେତେ କେତେ ବାଞ୍ଚୁଥିବା ଆପଣମାନେ ଭାବୁନ୍ ଟିକେ। ଆର୍ ସେ ହିସାବେ ଆମେ ବାହାରେ ଯେନ୍ତା କଲେ ବି ଘର ଗୋଟେ, ଘରେ ଗୋଟେ ଅଲଗ୍ ଏ, ନୁହେଁ ସେ କେଁ? ରୁମ୍ ଭଡ଼ା ନେଇ କିଛି ନେଇ, ଥରେ ସପ୍ତାହରେ ମାର୍କେଟିଂ କରି ଆନଲେ ଘରର ବାରିଆଡ଼ର ଶାଗ୍ ଡାଲ୍ କରି ହେଣ୍ଡୁଆ ଶୁଖା ଝୁରି କରିକି ପଲେଇ ଆସି ଚଲି ଯାସି। ବାସି ପଖାଲ ଟମାଟର ପୁଡ଼ା ଟମାଟର ଚିଟକା ଦେଇ ବି କାମ ସରି ଯାସି। କିନ୍ତୁ
ବାହାରେ ଘିନବ ବୋଲେ 30 ଟଙ୍କା ନଉଛେ କିଣିକିରି ଗୋଟେ ପକେଟ୍କେ।
ହଁ, 10-20 ଟଙ୍କା କେନ୍ ଆଡ଼ୁ କିଏ ମାରି ଦେଲେ 10-20 ଟଙ୍କା କିଲା ଖାଇବି କଞ୍ଚା କଞ୍ଚା ମସ୍ତ ଫ୍ରାଏ କରି କରି। କିନ୍ତୁ ଇନ ପକେଟ୍ ବାଲା ସବୁ କିଛି ଏ। ତ ଏନ୍ତା ହିସାବେ ଖର୍ଚ୍ଚା ହଉଛି। ଆପଣମାନେ ଆଜି କାଲକୁଲେସନ୍ କରି କରି ଜାନିପାରୁଥିବେ ଯେ ବାହାରେ ଦୁଇ ଜଣ ଭଡ଼ା ନେଇକରି ରୁମ୍ରେ ଯଦି ରହିବେ ବେଲେ ମିନିମମ୍ କେତେ ଖର୍ଚ୍ଚା ହଉଛି ଆର୍ କେତେ କଞ୍ଜୁସ୍ ହେଇକରି ଖାଲି ଆଲୁ ଝୋଲ ଆଲୁ ଝୋଲ ବି ଲୋକ୍ ଖାଉଛନ୍। କିନ୍ତୁ ଏସବୁ ଜିନିଷ୍ ପତର୍ ନାଇଁ ଆନଲେ କି ପନିପରିବା ଟିକେ ନାଇଁ ଆନଲେ ଭଲ୍ ନାଇଁ ଲାଗେ ସପ୍ତାହ ସାରା ଚଲବାରଟା, ନୁହେଁ ସେ କେଁ? ଶାଗ୍ ଡାଲ୍ ଫେର୍ ବାକି ରହିଲାନ।